ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ କଂଗ୍ରେସର ସମସ୍ତ ନେତା କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି, ଏହି ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଶା ରହିଛି ଯେ ବନ୍ଦ ପୁରାପୁରି ଭାବରେ ସଫଳ ହେବ ଏବଂ ଯେଉଁ ଦାବି ରଖାଯାଇଛି ସେ ଦାବି କେନ୍ଦ୍ର ସରକାର ମାନିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିରଦ ଫେରିବୁ, କିନ୍ତୁ ବର୍ତ୍ତମାନ ଆଇଗିଣିଆ ଯିବା। ସେଠାର ଦୃଶ୍ୟ ଦେଖାଉଥିଲେ ଆମ ପ୍ରତିନିଧି, ଲଗାତାର ଯୋଡ଼ି ହୋଇ ରହିଛନ୍ତି ଦ୍ୱିତୀକୃଷ୍ଣ ପହି, ଯେ ସେଠାରେ କିଭଳି ଭାବରେ ସକାଳ 6ଟାରୁ ପୁରା ଟ୍ରକ୍ ବସ୍ ଜାମ୍ ହୋଇ ରହିଛି, ଗୋଟେ ପ୍ରକାର ଅଖ ଚକ ଜାମ୍ ହୋଇ ରହିଛି, ଠପ୍ ହୋଇଯାଇଛି ପୁରା ଟ୍ୱିନ୍ ସିଟି। ଏବଂ ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ, କିଭଳି ଭାବରେ ଆନ୍ଦୋଳନକାରୀମାନେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଉଛନ୍ତି? ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ଯେ ଆନ୍ଦୋଳନକାରୀମାନଙ୍କର ଯେଉଁଭଳି ଭାବରେ ଆମେ ଜୟଦେବ ବିହାରର ଦୃଶ୍ୟ ଦେଖାଉଥିଲୁ, ପୋଲିସ ଅଟକ କରୁଛି, ସେମାନଙ୍କୁ ଉଠାଇ ନେଇଯାଉଛି ଏବଂ ଯାତାୟାତକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛି। ସେମାନଙ୍କୁ ଯେତେବେଳେ ପୋଲିସ ଅଟକ କରିବାକୁ ଚେଷ୍ଟା କରିବ ବା ଉଠାଇ ନେବାକୁ ଚେଷ୍ଟା କରିବ, ସେମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ଆସୁଛି? ସେଠାରୁ ସେମାନେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବେ?
ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁମାନେ ଧାରଣା ଦେଇଛନ୍ତି ଏବଂ ଠିଆ ହେଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ବାମପନ୍ଥୀ ଦଳ। ଏଠି କୌଣସି କଂଗ୍ରେସର କର୍ମୀ ବର୍ତ୍ତମାନ ନାହାନ୍ତି ସତ, କିନ୍ତୁ ସେମାନେ ଯେଉଁ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଏବଂ ଅନ୍ୟାନ୍ୟ ଅଛନ୍ତି, ସେମାନେ ଏଇଠି ଆସିକି ରାସ୍ତାରୋକ କରିଛନ୍ତି। ଯେହେତୁ ବର୍ତ୍ତମାନ ସବୁଆଡ଼ୁ ରାସ୍ତା କ୍ଲିୟର ହେଇଗଲାଣି, ବର୍ତ୍ତମାନ ଇଏ ହେଉଛି ପୁରା ଇମ୍ପୋର୍ଟାଣ୍ଟ ପ୍ଲେସ୍। କ'ଣ କହିବେ, ସେପଟୁ ରାସ୍ତା କ୍ଲିୟର ହେଲାଣି, ଆପଣଙ୍କୁ ବି କରିବାକୁ ପଡ଼ିବ, ପୁଲିସ ସେପଟୁ ମାଡ଼ି ମାଡ଼ି ଆସୁଛି।
ନାଇଁ, ବର୍ତ୍ତମାନ ଆମର 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସମସ୍ତ ଦେଶ, ଭାରତ ଦେଶର ସମସ୍ତ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକମାନଙ୍କର ଆଇନକୁ ଦଳି ମକଚି କେନ୍ଦ୍ର ସରକାର ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ଯେଉଁ କରିବା କଥା ତାକୁ ପୁରା ପ୍ରତ୍ୟାହାର କରିଦେଇଛନ୍ତି। 44ଟା ଆଇନ ଆମ ଭଳିଆ ଯେଉଁ ଆମର ପୂର୍ବପୁରୁଷ ଶ୍ରମିକମାନେ ବହୁ କଷ୍ଟ କରି ସରକାରଙ୍କ ସହିତ ଲଢ଼େଇ କରି 44ଟା ଆଇନ ଆଣିଥିଲେ, ତାକୁ ମୋଦି ସରକାର ପ୍ରତ୍ୟାହାର କରିଦେଇଛନ୍ତି ଏବଂ ଯେଉଁଟା ପୁଞ୍ଜିପତିମାନଙ୍କର ସପକ୍ଷରେ ଯେଉଁ ଆଇନ ହେବ ତାକୁ ସେମାନେ ଗ୍ରହଣ କରିଛନ୍ତି। ତା ପ୍ରତିବାଦରେ ଏବଂ ତୈଳ ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧି, ଆଜି ସାଧାରଣ ଜନତା ତାର ଖାଇବା ପିଇବା ବଞ୍ଚିବା ପାଇଁ ଦୁର୍ବିସହ ହୋଇପଡ଼ିଛି। ସେଇଥିପାଇଁ ଆଜିର ଏହି ପ୍ରତିବାଦ, ଏହି ପ୍ରତିବାଦକୁ ଆଜି ଭାରତବର୍ଷର ସମସ୍ତ ଛାତ୍ର ସଂଗଠନଠୁ ଧରି ଆମର ଶ୍ରମିକ ସଂଗଠନ ଏବଂ ଦେଶର 175ଟି କୃଷକ ସଂଗଠନ ମଧ୍ୟ ଆକୁ ସମର୍ଥନ କରିଛନ୍ତି। ତା ସହିତ ବସ୍ତି ବାସିନ୍ଦା ମଧ୍ୟ ସମର୍ଥନ କରିଛନ୍ତି।
କଂଗ୍ରେସର କର୍ମୀ ଏଠି ମଧ୍ୟ କିଛି ଅଛନ୍ତି କି ସେମିତି?
କଂଗ୍ରେସର ୟାକୁ ତ କଂଗ୍ରେସ ୟାକୁ ସମର୍ଥନ କରିଛି। କଂଗ୍ରେସର ଯେହେତୁ ଆମେ ପତାକା ଦେଖିପାରୁନୁ, କିନ୍ତୁ କିଛି କର୍ମୀ ଆଦିରେ ମଧ୍ୟ ଅଛନ୍ତି। ଆଜି ଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ହେଇଛି, କଂଗ୍ରେସ ସମର୍ଥନ କରିଛନ୍ତି, କିନ୍ତୁ ଆଜି ଦେଶରେ ଜେଏନ୍ ଉପରେ ଆକ୍ରମଣ ହେଇଛି, ଆଉ ସିଏକୁ ପ୍ରତ୍ୟାହାର କରିବା ଦାବି, ଆଜି କୃଷକମାନଙ୍କ ଉପରେ ଆକ୍ରମଣ ହେଇଛି। ସ୍ୱାମୀନାଥନ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ସେଇଥିପାଇଁ 175ଟା କୃଷକ ସଂଗଠନ ମଧ୍ୟ ଏ ବନ୍ଦକୁ ସମର୍ଥନ କରିଛି ଏବଂ ଦେଶ ସାରା କୃଷକ ସଂଗଠନ ମଧ୍ୟ ଆମକୁ ସହଯୋଗ କରିଛି।
ପଳାଶୁଣି, ଜୟଦେବ ବିହାର ସବୁଆଡ଼ୁ ରାସ୍ତା କ୍ଲିୟର ହେଲାଣି, ଏବେ ପୋଲିସର ଟାର୍ଗେଟ ଏଇଠି ଅଛି, ଏଇଠୁ ମଧ୍ୟ କ୍ଲିୟର କରାଯିବ, କାରଣ ଏଇଟା ହେଉଛି ମେନ୍ ଅବଷ୍ଟାକଲ।
ଆମ ସମସ୍ତ ଶ୍ରମିକମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆମକୁ ଆରେଷ୍ଟ କରିବେ ପଛେ ଆମେ ଏଇଠୁ ରାସ୍ତା ଆମର ସମୟ ନ ହେଲା ପର୍ଯ୍ୟନ୍ତ, ଅତି କମରେ ସକାଳ 6ଟା ପର୍ଯ୍ୟନ୍ତ ଆମେ ଏଇଠୁ ରାସ୍ତାରୁ ଉଠିବାର ନାହିଁ। ଆମେ ଆରେଷ୍ଟ ହେବୁ ପଛେ, କିନ୍ତୁ ଦେଶର ଯେଉଁ ଭଳିଆ ଚାଲିଛି ଆମମାନଙ୍କ ଉପରେ ଆକ୍ରମଣ ଆମକୁ ବହୁତ ବାଧୁଛି। ତେଣୁ ଆମେ ଏ ରୋଜ ଆଜିର ବନ୍ଦକୁ ଆମେ ସମ୍ପୂର୍ଣ୍ଣ ଭାବେ ପୁରା ସଫଳ କରିବୁ। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସିବୁ।
ନିଶ୍ଚିତ। କ'ଣ କହିବେ, କ'ଣ ଆପଣଙ୍କ ଦାବି?
ଦେଖନ୍ତୁ, ଭାଇ ଆମର ଯେମିତି କହିଲେ କି ଶ୍ରମିକମାନଙ୍କ ଉପରେ, ଏଇଟା ତ କାହାର ନିଜ ସ୍ୱାର୍ଥ ଉପରେ ଯାଉନାହିଁ। ବର୍ତ୍ତମାନ ସମସ୍ତ ଶ୍ରମିକମାନଙ୍କ ପାଇଁ ସବୁ ବିଭିନ୍ନ ପ୍ରକାର କୃଷକ ଆତ୍ମହତ୍ୟା କରୁଛି, ସରକାର ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ। ଏବଂ ଆମର ଯେଉଁ ଶ୍ରମିକ ଭାଇମାନଙ୍କ ଅଛି, ଆପଣ ଦେଖୁଛନ୍ତି ଦରଦାମ ଯେଉଁ ପ୍ରକାର ବୃଦ୍ଧି ପାଉଛି ଦିନକୁ ଦିନ, ସେଥି ପ୍ରତିବାଦରେ ଗୋଟେ ସାଧାରଣ ଶ୍ରମିକ କିପରି ଭାବରେ ବଞ୍ଚିବ ଏବଂ ତାର ମାସିକ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହଟିବୁ ନାହିଁ।
ହଟିବେ ନା ହଟିବେନି?
ବର୍ତ୍ତମାନ ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠି ହଟିବୁ ନାହିଁ।
ଭାବରେ ଦ୍ୟୁତି, ସିଧାସଳଖ ଆଲୋଚନା କରୁଛନ୍ତି ଆପଣ ଏବଂ ଆନ୍ଦୋଳନକାରୀଙ୍କର କହିବା କଥା 24 ଘଣ୍ଟିଆ ବନ୍ଦ ଡାକରା ଯଦିଓ ଦିଆଯାଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କିନ୍ତୁ ସେମାନେ ରାସ୍ତା ଉପରୁ ହଟେଇବେ ନାହିଁ, ପୁରାପୁରି ଭାବରେ ଅଖଚକ ଜାମ୍ ରଖିବେ। ଜୟପୁର ଯିବା, ସେଠାରେ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ବନ୍ଦ ସଫଳ ହୋଇଛି, ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିଛି। ଯେଉଁ 24 ଘଣ୍ଟିଆ ଡାକରା ଦିଆଯାଇଛି କୋରାପୁଟ ଜିଲ୍ଲାରେ ଜୟପୁର ସହରରେ ଆନ୍ଦୋଳନକାରୀମାନେ ପୁରାପୁରି ଭାବରେ 24 ଘଣ୍ଟା ବନ୍ଦ ପାଳନ କରିବେ ନା ସନ୍ଧ୍ୟା 6ଟା ପରେ ତାହାର କିଛି ଆଂଶିକ ପ୍ରଭାବ ରହିବ?
ଦେଖନ୍ତୁ, ଆମେ ତ ସିଧାସଳଖ ଏ ସମ୍ପର୍କରେ ଯେଉଁମାନେ ଆନ୍ଦୋଳନ ଗଲେଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ଠାରେ ସୂଚନା ଦେବା ପାଇଁ ଚାହୁଁଛି, ଯେଉଁ 12ଟି ଯେଉଁ ଶ୍ରମିକ ସଂଗଠନ ଏଇ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ତାକୁ ବିଭିନ୍ନ ବାମପନ୍ଥୀ ସଂଗଠନ, ବାମପନ୍ଥୀ ଦଳଠାରୁ ଆରମ୍ଭ କରି କଂଗ୍ରେସ ମଧ୍ୟ ଯେହେତୁ ସମର୍ଥନ ଦେଇଛି, ତେଣୁ କଂଗ୍ରେସର ନେତାମାନେ ଏବଂ ବାମପନ୍ଥୀ ଦଳର ନେତାମାନେ ସେମାନେ ମଧ୍ୟ ଆସିକି ରାସ୍ତାରେ ବର୍ତ୍ତମାନ ଓହ୍ଲାଇଛନ୍ତି ଏବଂ ପିକେଟିଂ କରୁଛନ୍ତି। ଯେଉଁ 12ଟି ବିଭିନ୍ନ ଯେଉଁ ରହିଛନ୍ତି ଯେଉଁ ଶ୍ରମିକ ସଂଗଠନ, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ସେମାନଙ୍କର ମଧ୍ୟ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି। ନିଜ ଦାବି ମଧ୍ୟ ପୂରଣ କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି, ବିକ୍ଷୋଭ ମଧ୍ୟ କରୁଛନ୍ତି। ସିଧାସଳଖ ସେମାନଙ୍କ ଠାରୁ ଏ ପ୍ରତିକ୍ରିୟା ନେବା ଏବଂ ଆଲୋଚନା ମଧ୍ୟ କରିବା। ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣ 24 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ନା ସନ୍ଧ୍ୟା ଆଜି 6ଟା ପରେ ତା ଉତ୍ତର ହେଇଯିବ?
ଆକ୍ଚୁଆଲି ଆଜି ଆମର ମାନେ ମେଡ଼ିକାଲ ରିପ୍ରେଜେଣ୍ଟ ୟୁନିୟନ ତା ସହିତ ସମସ୍ତ ଶ୍ରମିକ ୟୁନିୟନ ଆଜି ଏକଜୁଟ ହେଇଛୁ। ଏଇ ଯେଉଁ ଶ୍ରମିକ ମାରଣ ନୀତି ବା ବିଭିନ୍ନ ପ୍ରକାର ଆମର ଦାବିକୁ ନେଇକି ଯେଉଁ ଆମେ ଉପସ୍ଥାପନ କରିଛୁ, ତା ଉପରେ ଆମର 24 ଘଣ୍ଟା ରଖାହେଇଛି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସରକାର କିଛି ମାନିବେ, ତାହେଲେ ଆମର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲିବ। ଯଦି ନ ମାନିବେ, ତାହେଲେ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆମେ ରାଜରାସ୍ତାରେ ଓହ୍ଲେଇଥିବୁ।
କ'ଣ ପ୍ରମୁଖ ଦାବି ରହୁଛି ଆପଣଙ୍କର?
ବର୍ତ୍ତମାନ ଆକ୍ଚୁଆଲି ଆମର ଯେଉଁ ମାନେ ସର୍ବନିମ୍ନ ମଜୁରୀ ହାର ଯେଉଁଟା ଆମର 21,000ରୁ ତଳେ ଯେଉଁ ରହୁଛି, ସେଇଗୁଡ଼ାକ ଆମର ଦାବି ରହୁଛି। ଖାସ କରିକି ଆମର ଲେବର ଆକ୍ଟ ଉପରେ ଆମର ଦାବି ରହୁଛି। ବିଭିନ୍ନ ପ୍ରକାର ଶ୍ରମିକ ମାରଣ ନୀତି ଯେଉଁଟା ରହୁଛି, ତା ଉପରେ ଆମର ଦାବି ରହୁଛି।
ନିହାତି ଭାବରେ ଆମେ ଶୁଣୁଥିଲେ ମଧୁ ଯାହାକି ପ୍ରତିକ୍ରିୟା ଦେଉଥିଲେ ଯେ ଯଦି 24 ଘଣ୍ଟାର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯଦି କେନ୍ଦ୍ର ସରକାର ଏ ନେଇକି ଯଦି କିଛି ନିଷ୍ପତ୍ତି ନିଅନ୍ତି, ହୁଏତ ତାହେଲେ ସେମାନେ ସନ୍ଧ୍ୟା 6 ଘଣ୍ଟା, ସନ୍ଧ୍ୟା 6ଟା ପୂର୍ବରୁ ଅର୍ଥାତ୍ 12 ଘଣ୍ଟା ମଧ୍ୟରେ କଲ୍ ଅଫ୍ କରିଦେଇପାରନ୍ତି। ଯଦି କେନ୍ଦ୍ର ସରକାର ଯଦି ସେ କିଛି ନିଷ୍ପତ୍ତି ନ ନିଅନ୍ତି, ଉପରୁ ବା ଯେଉଁମାନେ ଯେଉଁ କେନ୍ଦ୍ରୀୟ ସଂଗଠନ ତରଫରୁ ଯାହା ନିଷ୍ପତ୍ତି ଆସିବ ସେଇ ଅନୁସାରେ ହିଁ କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ଆପଣ ଯାହା ସ୍ଥିତି ଦେଖୁଛନ୍ତି, ଧୀରେ ଧୀରେ ଯେତିକି ସମୟ ବର୍ତ୍ତମାନ ବଢ଼ୁଛି, ଆନ୍ଦୋଳନର ପ୍ରଭାବ ମଧ୍ୟ ଧୀରେ ଧୀରେ କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ମଧ୍ୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଥିବାର ଖବର ଆସି ପହଞ୍ଚୁଛି। ଆଉ ସବୁଠୁ ବଡ଼ ପ୍ରଭାବ ପଡ଼ୁଛି ଏଠି, କାହିଁକିନା ଆମେ ଜାତୀୟ ରାଜପଥ 26ରେ ଅଛୁ। ଯେହେତୁ ଜାତୀୟ ରାଜପଥ 26କୁ ବର୍ତ୍ତମାନ ବ୍ଲକ୍ କରିକି ରଖିଛନ୍ତି, ବିକ୍ଷୋଭକାରୀମାନେ ପିକେଟିଂ କରୁଛନ୍ତି। ତେଣୁ ଯେଉଁ ରହିଛି ବର୍ତ୍ତମାନ ରାସ୍ତାରେ ଯେହେତୁ ଟ୍ରକ୍ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯେହେତୁ ଅଟକି ରହୁଛି, ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପୂର୍ବରୁ ମଧ୍ୟ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିବା ବେଳେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ବର୍ତ୍ତମାନ ମଧ୍ୟ ଅଛନ୍ତି। କିପରି ଭାବରେ ବିଶୃଙ୍ଖଳାକାରୀମାନେ ବା ଆନ୍ଦୋଳନକାରୀମାନେ କୌଣସି ପ୍ରକାର ବିଶୃଙ୍ଖଳା ନ କରନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ। କିନ୍ତୁ ଆପଣ ଗୋଟେ ସୂଚନା ମଧ୍ୟ ଦେଉଥିଲେ ଯେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ରାସ୍ତାକୁ ଓହ୍ଲାଇଛି ଏବଂ ପିକେଟିଂକାରୀମାନଙ୍କୁ ରାସ୍ତାରୁ ହଟେଇଛି। ତେଣୁ ବର୍ତ୍ତମାନ ଅପେକ୍ଷା ମଧ୍ୟ ରହୁଛି, ବର୍ତ୍ତମାନ ଯେହେତୁ ପୋଲିସ ମଧ୍ୟ ଆସିକରି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି, ସେମାନେ ରାସ୍ତା ଅବରୋଧ ହୋଇଛି ତାକୁ ହଟେଇବେ ନା କ'ଣ କରିବେ ତାର ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସହିତ ଆମେ ଯାହା ବି ମଧ୍ୟ ଅନୌପଚାରିକ ଭାବେ କଥାବାର୍ତ୍ତା କରିଥିଲୁ, ହାଇ ଲେଭେଲରୁ ବା ଉଚ୍ଚସ୍ତରୀୟ ଯେଉଁ ଅଧିକାରୀମାନେ କୌଣସି ଯେହେତୁ ସୂଚନା ସେମାନଙ୍କୁ ଦେଇନାହାନ୍ତି, ତେଣୁ ସେମାନେ ରାସ୍ତା ଅବରୋଧ ହଟେଇ।
ନିହାତି ଭାବରେ ପଦ୍ମନାଭ, ମୋଟାମୋଟି ଭାବରେ କହିବାକୁ ଗଲେ କେବଳ ଜୟପୁର ସହର ନୁହଁ, କୋରାପୁଟ ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି ବନ୍ଦ ଏବଂ ଆଶା କରୁଛନ୍ତି ଆନ୍ଦୋଳନକାରୀମାନେ ଯେ ସେମାନଙ୍କର ଯେଉଁ ସବୁ ଦାବି ରହିଛି ତାହା କେନ୍ଦ୍ର ସରକାର ଶୁଣିବେ। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି, ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ ଯିବି। ଲଗାତାର ଭାବରେ ଆଇଗିଣିଆରୁ ସେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସେଠାରେ ଆନ୍ଦୋଳନକାରୀମାନଙ୍କର ଦାବି ପୁରା ରହିଛି, ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଦାବି ପୂରଣ କରିନାହାନ୍ତି, ସେମାନେ ଯେଉଁ 24 ଘଣ୍ଟିଆ ଡାକରା ଦେଇଛନ୍ତି ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ସେମାନେ ଏହିଭଳି ଭାବରେ ରାଜରାସ୍ତାରେ ରହିବେ, ଅଖଚକ ଜାମ୍ କରିବେ। ଦ୍ୱିତୀ, ଆନ୍ଦୋଳନକାରୀମାନଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ଯଦି ସେମାନଙ୍କର ଦାବି କୌଣସି ପ୍ରକାର ପୂରଣ ନ ହୁଏ, ଗୋଟେ ଦିନରେ ସୀମିତ ରହିଯିବ ଏହି ପ୍ରତିବାଦ ନା ଆଗକୁ ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ, ଏଠି ଯେଉଁ ଦଳମାନେ ଦେଇଛନ୍ତି ସମସ୍ତେ ନଛୋଡ଼ ବନ୍ଧା। ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଟ୍ରାଫିକ୍ ଡିସିପି ଆସିକି ଏଠି ପହଞ୍ଚିଛନ୍ତି ଏବଂ ସିଏ କଥାବାର୍ତ୍ତା ଆରମ୍ଭ କରିଛନ୍ତି ଯେଉଁ ଆନ୍ଦୋଳନକାରୀମାନଙ୍କ ସହିତ ଏବଂ ରାସ୍ତାରୋକରୁ ହଟିଯିବା ପାଇଁ ସମସ୍ତଙ୍କୁ ସେ ମାନେ ନିବେଦନ କରୁଛନ୍ତି। କିନ୍ତୁ ଦେଖାଯାଉ କି କ'ଣ ହେଉଛି, ପ୍ରକୃତରେ ଆନ୍ଦୋଳନକାରୀ କଥା ଶୁଣୁଛନ୍ତି ନା ନାହିଁ। କାରଣ ୟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ପଳାଶୁଣି ଏବଂ ଜୟଦେବ ବିହାରରୁ ରାସ୍ତାରୋକ ହଟିଲାଣି। ମ୍ୟାଡ଼ାମ, କ'ଣ କହିବେ, ରାସ୍ତାରୋକ କେତେ ସମୟ ଏମିତି ଅଟକିକି ରହିବ? କାରଣ
ନାଇଁ, ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି, we will clear it very soon.
ନା, କେତେ ସମୟ ଲାଗିବ? କାରଣ ଲମ୍ବା ଲାଇନ୍ ଲାଗିଗଲାଣି।
ନାଇଁ, ଆମେ we will clear it very soon କହିଲୁ ନା, we will clear it very soon.
ଆଉ କୋଉଠି କୋଉଠି ମ୍ୟାଡ଼ାମ ରାସ୍ତା ରୋକ ହଟିଲାଣି?
ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ଆମେ we will clear it very soon, କିଛି ଇସ୍ୟୁ ନାହିଁ।
ମ୍ୟାଡ଼ାମ, ଜୟଦେବ ବିହାର ପଳାଶୁଣି ହଟିଲାଣି,
ସବୁ ହଟିଗଲାଣି, ପଳାଶୁଣିରେ କିଛି ଜାମ୍ ନାହିଁ, ଜୟଦେବ ବିହାରରେ କିଛି ଇସ୍ୟୁ ନାହିଁ, ଏଇଟା ବି ଅତି ଶୀଘ୍ର କ୍ଲିୟର ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ।
କେବଳ ଏଇଟା ଅବଷ୍ଟାକଲ ଆପଣଙ୍କର?
Is not an obstacle, ଏଇଟା ବହୁତ ଶୀଘ୍ର ଆମେ କ୍ଲିୟର କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିନ୍ତ, ଯେମିତି ଟ୍ରାଫିକ୍ ଡିସିପି କହୁଥିଲେ ବହୁତ ଶୀଘ୍ର ୟାକୁ କ୍ଲିୟର କରାଯିବ ଏବଂ ୟା ଉପରେ ହିଁ ଫୋକସ୍ ରହିବ।
ନିହାତି ଭାବରେ ଦୀପ୍ତି, ଟ୍ରାଫିକ ଡିସିପି ସାଗରିକା ନାଥଙ୍କର ପ୍ରତିକ୍ରିୟା ରହିଥିଲା ଯେ ପଳାଶୁଣି ଏବଂ ଜୟଦେବ ବିହାର।
କାରଣ ଯଦି ଆମେ ଦେଖିବା ତାହେଲେ।